ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ସକାଳ 5:30 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ହୋଇ ୱେଲମାର୍କ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏବେ ଅବପାତରେ ପରିଣତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଏକ ଅବପାତରେ ପରିଣତ ହେବାର ଖୁବ୍ ସମ୍ଭାବନା ରହିଛି। ଏହାପରେ ସିଷ୍ଟମଟି ଉତ୍ତର ପଶ୍ଚିମ ଦିଗକୁ ଗତି କରି 27 ଜୁଲାଇ ପୂର୍ବାହ୍ନରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉତ୍ତର ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ହାଲୁକା ପବନ ବହିବାର ଆଶଙ୍କା ରହିଛି। ସାଧାରଣ ଲୋକେ ଓ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। ଆଜି ସକାଳ 8:30 ସୁଦ୍ଧା 77.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବିରିଡ଼ିରେ 328 ମିଲିମିଟର, ପୁରୀରେ 64 ମିଲିମିଟର, ସମ୍ବଲପୁରରେ 275 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଜୋରରେ ଥିବା ଠେଙ୍ଗୋ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଛି ଠେଙ୍ଗୋ। ଫଳରେ ଦୁଇଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। 147.5 ମିଟର ଜଳ ଧାରଣ କ୍ଷମତା ଥିବାବେଳେ ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ପଶୁଛି। ତେବେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସୁବର୍ଣ୍ଣପୁର ବିନିକା ଏନ୍ଏସି ଗୁଲାପଡ଼ା ପୋଲ ଉପରେ 3 ଫୁଟର ବର୍ଷା ପାଣି ଚାଲୁଛି। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାତି ସାରା ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ବର୍ଷା ପାଣି ଚାଲିଛି। ରାଜଧାନୀରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଶାନ୍ତିପଲ୍ଲୀ ବସ୍ତିରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ବସ୍ତିର ପ୍ରାୟ 800ରୁ ଅଧିକ ଘରେ ବର୍ଷା ପାଣି ପଶିବା ସହିତ ଡ୍ରେନ୍ ପାଣି ପଶିଯିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଛନ୍ତି। ରାତିରେ ହଠାତ୍ ଘର ଭିତରେ ପାଣି ପଶିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଘର ଭିତରୁ ପାଣି ବାହାର କରିବା ପାଇଁ କେଉଁମାନେ ମୋଟର ଲଗାଇଛନ୍ତି ତ ଆଉ କେଉଁମାନେ ବାଲ୍ଟି ସାହାଯ୍ୟରେ ପାଣି କାଢ଼ୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଡ୍ରେନ୍ ଅପରିଷ୍କାର ପାଣି ମିଶିଥିବାରୁ ଘରେ ରୋଷେଇ କରିବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଏହା କୌଣସି ନୂଆ ସମସ୍ୟା ନୁହେଁ। ପ୍ରତିବର୍ଷ ବର୍ଷା ହେଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳୁନାହିଁ। ତେଣୁ ବସ୍ତି ବାସିନ୍ଦାମାନେ ଶୀଘ୍ର ପ୍ରଶାସନିକ ହସ୍ତକ୍ଷେପ ଏବଂ ସମସ୍ୟାର ଏକ ସ୍ଥାୟୀ ପ୍ରତିକାର କରିବା ପାଇଁ ଜୋରଦାର ଦାବି କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା, ବିଭିନ୍ନ ଅଞ୍ଚଳରେ ପାଣି ଜମିବା ଫଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସିର ୱାଟର ରେସ୍କ୍ୟୁ ଓ ଜଳ ନିଷ୍କାସନ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ପାଣି ଜମିଥିବା ଅଞ୍ଚଳରେ ଅଭିଯୋଗ ପାଇବା ମାତ୍ରେ ଟିମ୍ ସେହି ସ୍ଥାନଗୁଡ଼ିକରେ ପହଞ୍ଚି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରୁଛି। ରାସ୍ତାରୁ ପାଣି ହଟାଇ ଯାତାୟାତକୁ ସୁଗମ ଓ ସ୍ୱାଭାବିକ କରିବା ପାଇଁ ସହରର ପ୍ରାୟ ସବୁ ପ୍ରଭାବିତ ଅଞ୍ଚଳରେ ଏହି କାମ କ୍ରମାଗତ ଭାବରେ ଚାଲୁ ରହିଛି। ଜାମ୍ମୁ କାଶ୍ମୀରରେ ପ୍ରକୃତିର ରୌଦ୍ର ରୂପ। ଫ୍ଲାସ୍ ଫ୍ଲଡ୍ରେ ଜାମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଘଟଣାର ଚିନ୍ତା ବଢ଼ାଉଛି। ବର୍ଷା ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଜାମ୍ମୁ କାଶ୍ମୀରର ପୁନଛ ଆଉ ରାଜୌରୀ ଜିଲ୍ଲାରେ ସ୍ଥିତି ଅଧିକ ଉଦ୍ବେଗଜନକ ରହିଛି। ଧରାଲି ଅଞ୍ଚଳରେ ଅନେକ ନଦୀକୂଳିଆ ଓ ପାହାଡ଼ିଆ ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଫ୍ଲାସ୍ ଫ୍ଲଡ୍ରେ ଧୋଇ ନେଇଛି ଅନେକ ଅଞ୍ଚଳ। ବିଶେଷ କରି ପୁନଛ ଜିଲ୍ଲାରେ ଫ୍ଲାସ୍ ଫ୍ଲଡ୍ ଜନିତ କ୍ଷତି ଅଧିକ ରହିଛି। ରେସ୍କ୍ୟୁ ଅପରେସନରେ ସେନା ଏବଂ ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ନିଖୋଜ ଥିବା ଲୋକଙ୍କୁ ଖୋଜାଖୋଜି ଜାରି ରହିଛି। ସୀମାନ୍ତ ଦୁଇ ଜିଲ୍ଲା ପୁନଛ ଏବଂ ରାଜୌରୀ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଚୀନରେ ତାଣ୍ଡବ ରଚୁଛି ଶକ୍ତିଶାଳୀ ଟାଇଫୁନ୍ ନୋଉଲ। ଦକ୍ଷିଣ ଚୀନ ସହରରେ ଟାଇଫୁନ୍ର ଲ୍ୟାଣ୍ଡଫଲ୍ ହୋଇଛି। ହୁଇଙ୍ଗଡୋଙ୍ଗ କାଉଣ୍ଟିଂ ହୁଇଝୋଇ ସହର ଛାରଖାର ହୋଇଯାଇଛି। ଭୋର 3ଟା 50 ମିନିଟ୍ ସମୟରେ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଛି। ଏହା ପରଠାରୁ ହୁଇଝୋ ସହରରେ ପ୍ରବଳ ବେଗରେ ବର୍ଷା ପବନ ଜାରି ରହିଛି। ସମୁଦ୍ରରେ ବିଶାଳ ଜୁଆର ଉଠିବା ଆରମ୍ଭ କରିଛି। ଘଣ୍ଟା ପ୍ରତି ପବନର ବେଗ 162 କିଲୋମିଟର ରେକର୍ଡ କରାଯାଇଛି। ଜୋରଦାର ପବନ ଫଳରେ ଉପୁଡ଼ି ପଡ଼ିଛି ବିଶାଳ ବିଶାଳ ବଡ଼ ବଡ଼ ଗଛ। ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଉପକୂଳ ଅଞ୍ଚଳରେ ବ୍ୟାପକ ପରିମାଣରେ ଭୂସ୍ଖଳନ ସହିତ ଉପକୂଳରେ ବଡ଼ ବଡ଼ ଜୁଆର ଆସିଥିବାର ଦେଖିବାକୁ ମିଳିଛି। ଦକ୍ଷିଣ ଚୀନରେ ଅନେକ ସହରରେ ବନ୍ୟା ସ୍ଥିତି ସଙ୍କଟକୁ ଅଧିକ ବଢ଼ାଇ ଦେଲାଣି। କାର୍ଗିଲ ବିଜୟ ଦିବସରେ ଦ୍ରାସରେ ରାଜନାଥ ସିଂ। ଦ୍ରାସରୁ ପାକିସ୍ତାନକୁ ରାଜନାଥଙ୍କ ଖୋଲା ଚ୍ୟାଲେଞ୍ଜ। ପାକ୍ ସହିତ କେବଳ ପିଓକେକୁ ନେଇ ଆଲୋଚନା ହେବ। ଆତଙ୍କବାଦୀଙ୍କୁ ପାଳି ପୋଷି ବଡ଼ କରୁଛି ପାକିସ୍ତାନ। ପଡ଼ୋଶୀ ଦେଶ ସହିତ କେବଳ ପିଓକେ ପ୍ରସଙ୍ଗରେ ଆଲୋଚନା ହେବ। ଭାରତ ନିଜ ଦେଶରେ ଷ୍ଟାର୍ଟଅପ୍କୁ ଫୋକସ୍ କରୁଛି। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀଙ୍କୁ ବଢ଼ାଇବା ଉପରେ ଫୋକସ୍ କରି ଆତଙ୍କକୁ ଜାତୀୟ ନୀତି କରିଥିବା ରାଜନାଥ ସିଂ କହିଛନ୍ତି। କାର୍ଗିଲ ବିଜୟ ଦିବସରେ ଭାରତର ସେନାର ପରାକ୍ରମକୁ ପୁଣି ଥରେ ମନେ ପକାଇଛନ୍ତି ରାଜନାଥ। ଏହା ସହିତ ଅପରେସନ ସିନ୍ଦୁରରେ ପାକିସ୍ତାନକୁ କିପରି ଭାରତୀୟ ସେନା ଧୂଳି ଚଟାଇଥିଲା, ତାହା ବି ମନେ ପକାଇଛନ୍ତି ରାଜନାଥ। ଭାରତ କେବେ ବି ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ ସିଂ।
ଆଜି ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଭାରତରେ ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବ ଏବଂ ସମ୍ମାନର ସହିତ ପାଳନ କରାଯାଇଥାଏ। ଏହି କ୍ରମରେ ଆଜି କାର୍ଗିଲ ଶହୀଦଙ୍କ ବଳିଦାନକୁ ମନେ ପକାଇ ଦ୍ରାସରେ କାର୍ଗିଲ ଶହୀଦ ଯବାନଙ୍କୁ ମାଲ୍ୟାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ଶହୀଦ ଯବାନଙ୍କ ବୀରତ୍ୱର ବଳିଦାନ ଏବଂ ଦେଶପ୍ରେମକୁ ମନେ ପକାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1999 ମସିହାରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ହଟାଇ ଭାରତୀୟ ସେନା ହାସଲ କରିଥିବା ଐତିହାସିକ ବିଜୟକୁ ମନେ ପକାଇଛନ୍ତି। ପାକିସ୍ତାନୀ ସେନା ଓ ଆତଙ୍କବାଦୀ ଛଦ୍ମବେଶରେ ଜାମ୍ମୁ କାଶ୍ମୀରର କାର୍ଗିଲ, ଦ୍ରାସ ଏବଂ ବାଟାଲିକ ଅଞ୍ଚଳର ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରି କିଛି ଗୁରୁତ୍ୱପୂର୍ଣ୍ଣ ପାହାଡ଼ିଆ ପୋଷ୍ଟଗୁଡ଼ିକୁ ଦଖଲ କରିନେଇଥିଲେ। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଭାରତୀୟ ଯବାନମାନେ ଅତ୍ୟଧିକ ଥଣ୍ଡା ଓ ଦୁର୍ଗମ ପାହାଡ଼ିଆ ପରିବେଶକୁ ଖାତିର ନ କରି ଲଢ଼େଇ ଜାରି ରଖିଥିଲେ। ଭାରତୀୟ ବାୟୁସେନା ମଧ୍ୟ ଅପରେସନ ସଫେଦ ସାଗର ମାଧ୍ୟମରେ ଆକାଶ ମାର୍ଗରୁ ଆକ୍ରମଣ କରି ଶତ୍ରୁପକ୍ଷକୁ ନିପାତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 1999 ମସିହା ଜୁଲାଇ 26 ତାରିଖରେ ଭାରତୀୟ ସେନା ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରିଥିଲା। ଆଜିର ଦିନ ଭାରତୀୟ ସେନାର ଶହୀଦ ଯବାନଙ୍କ ବଳିଦାନ ଓ ବୀରତ୍ୱକୁ ପୁଣି ଥରେ ମନେ ପକାଇ ଦେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗୃହୀତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁପାରିଶ କ୍ରମେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଷ୍ଟ୍ରପତି। କର୍ଣ୍ଣାଟକର ଧରୱାଡ ଲୋକସଭା ଆସନରୁ ସାଂସଦ ହୋଇଥିବା ପ୍ରହ୍ଲାଦ ଯୋଶୀ ଏବେ ଖାଦ୍ୟ ଖାଉଟି ବ୍ୟାପାର ମନ୍ତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କ ଭରସା ଏବଂ ବିଶ୍ୱାସ ଜିତିବା ଏବେ ପ୍ରହ୍ଲାଦ ଯୋଶୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର କହିଥିଲେ, ଦେଶର ଯୁବଶକ୍ତିକୁ କୁଚକ୍ର ମଧ୍ୟରେ ଫସିବାକୁ ଦେବେ ନାହିଁ। ଆମ ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏ କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛି ବୋଲି ଧର୍ମେନ୍ଦ୍ର ଲେଖିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ଦେଶର ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏହାର ଭିତରେ ଶିବସେନା ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବଡ଼ ବୟାନ। ତାଙ୍କର କହିବା କଥା, ଦେବେନ୍ଦ୍ର ଫଡନବିସ ହୋଇପାରନ୍ତି ପରବର୍ତ୍ତୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କୁ ଦିଲ୍ଲୀ ଡାକରା ହୋଇଛି। ତେଣୁ ଏହି ଚର୍ଚ୍ଚା ଅଧିକ ହେବାରେ ଲାଗିଛି। କିଛିଦିନ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶରଦ ପାୱାର ଏବଂ ତାଙ୍କର ଝିଅ ସୁପ୍ରିୟା ସୁଲେ ଭେଟିବାର ଲିଙ୍କ ମଧ୍ୟ ଏହା ସହିତ ଥିବା ଚର୍ଚ୍ଚା ହେଉଛି। ଏହାର ଭିତରେ ସୁକାନ୍ତ ମଜୁମଦାର, ଜୟନ୍ତ ଚୌଧୁରୀ, ଅପରାଜିତା ଷଡ଼ଙ୍ଗୀ, ରାଘବ ଚଢା ଓ ଏକନାଥ ସିନ୍ଦେଙ୍କର ପୁଅ ଶ୍ରୀକାନ୍ତ ସିନ୍ଦେଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ବି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଭବିଷ୍ୟତଙ୍କ ବଡ଼ ବିଜୟ ହୋଇଛି। ସରକାର ବିରୋଧରେ ସ୍ୱର ଶାଣିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାର ବିରୋଧରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇଚାଲିଛି। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପୁରା ପ୍ରକ୍ରିୟା ବିରୋଧରେ ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ରାହୁଲଙ୍କ ଏହି ବୟାନ ପରେ ସଂସଦରେ ମଧ୍ୟ ନିଟ୍ ତାତି ଜାରି ରହିବ ବୋଲି ଆକଳନ କରାଯାଉଛି। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ଉମରକୋଟ ବ୍ଲକ ବାଟିବେଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିଲେ ଛାତ୍ରୀ ଜଣକ। ଗତକାଲି ରାତିରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଛାତ୍ରୀଙ୍କର ପରିବାର ବର୍ଗଙ୍କୁ ଅବଗତ କରାଇଥିଲେ। ଆଜି ସକାଳେ ବିଦ୍ୟାଳୟ ନିକଟସ୍ଥ ଏକ ଗଛରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଛାତ୍ରୀ କିପରି ଛାତ୍ରୀ ନିବାସରୁ ବାହାରକୁ ଆସିଲେ, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରିଲା ସୁନାବେଶ। ଆଜି ରଥ ଉପରେ ଅଧରପଣା ନୀତି। ଗତକାଲି ବିଳମ୍ବିତ ରାତି ଯାଏଁ ସୁନାବେଶର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ରାତିରେ ପ୍ରବଳ ବର୍ଷା ସତ୍ତ୍ୱେ ପ୍ରାୟ 8 ଲକ୍ଷ ଭକ୍ତ ସୁନାବେଶ ଦର୍ଶନ କରିଥିଲେ। ଆଜି ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଅଧରପଣା ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ହେବ। ରାତି 8ଟା ବେଳକୁ ଏହି ନୀତି ସମ୍ପାଦିତ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କ ଅଧର ଚୁମ୍ବିତ ପଣାକୁ ପାଇବା ପାଇଁ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଅଶରୀରମାନେ ଚାହିଁ ରହିଛନ୍ତି ବୋଲି ମତ ରହିଛି। ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ମାପରେ ନିର୍ମିତ ତିନି ତିନୋଟି ତୁମ୍ବାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଣା ସାମଗ୍ରୀ ଯୋଗାଇ ଦିଆଯାଏ। ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହିତ ଏ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ଦିବ୍ୟ ପରମ୍ପରା ରହିଛି। ଢେଙ୍କାନାଳରେ ମହାଆଡ଼ମ୍ବରରେ ମହାପ୍ରଭୁଙ୍କ ସୁନାବେଶ ସମ୍ପନ୍ନ ହୋଇଛି। 4 କେଜି 100 ଗ୍ରାମ ଓଜନର ସୁନା ସହିତ 6 କେଜି 200 ଗ୍ରାମ ଓଜନର ରୂପା ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା। ତନ୍ମଧ୍ୟରୁ ମହାପ୍ରଭୁ ଜଗନ୍ନାଥଙ୍କର ସୁନାର ମୁକୁଟ, ବଳଦେବଜୀଉଙ୍କର ସୁନା ମୁକୁଟ ସାଙ୍ଗକୁ ରୂପାର ଶ୍ରୀପୟର, ଶ୍ରୀହସ୍ତ, ଶଙ୍ଖଚକ୍ର, କମରପଟି ମଧ୍ୟ ଲାଗି ହୋଇଥିଲା। ହଜାର ହଜାର ଜଗନ୍ନାଥ ପ୍ରେମୀ ସୁନାବେଶରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଢେଙ୍କାନାଳ ବଡ଼ଦାଣ୍ଡ। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତାଙ୍କର ପତ୍ନୀ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଛନ୍ତି। ସାଙ୍ଗରେ ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଧ୍ୟ ଦର୍ଶନ କରିଥିଲେ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଏକ ମୋଡ଼ ସାମ୍ନାକୁ ଆସିଛି। ସୌମ୍ୟଙ୍କର ପରିବାର ଲୋକଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ସୌମ୍ୟଙ୍କ ବ୍ୟବହୃତ ଦ୍ୱିତୀୟ ମୋବାଇଲ ଫୋନ୍ ହସ୍ତାନ୍ତର କରାଯାଇଛି। ଆଉ ସେହି ମୋବାଇଲର ହ୍ୱାଟ୍ସଆପ୍ ଚାଟ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସୌମ୍ୟଙ୍କ ଫୋନ୍ରେ ଗୋଟିଏ ବିଜନେସ୍ ଆକାଉଣ୍ଟ ସହିତ ହୋଇଥିବା କଥାବାର୍ତ୍ତା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଯେଉଁ 7 ତାରିଖ ଦିନ, ଯେଉଁଦିନ ସୌମ୍ୟଙ୍କୁ ହତ୍ୟା କରାଯାଇଥିଲା, ସେଇଦିନ ସକାଳ 7:56ରେ ସୌମ୍ୟଙ୍କ ଆକାଉଣ୍ଟରୁ କ୍ରମାଗତ 3ଟି ମେସେଜ ପଠାଯାଇଥିଲା, ଯେଉଁଥିରେ ଭୁଲ ହେଇଗଲା ସାର୍, ଆଉ ଜୀବନରେ କେବେ ଏମିତି ଭୁଲ କରିବିନି ବୋଲି ଲେଖାଯାଇଥିଲା। ମାର୍ଚ୍ଚ 23 ତାରିଖରେ ଏହି ନମ୍ବରରୁ ସୌମ୍ୟଙ୍କୁ କଲ୍ କରାଯାଇଥିବା ବେଳେ ମିସ୍ କଲ୍ ଦେଖିବାକୁ ମିଳୁଛି। ଏହା ସହ ସାମ୍ନାକୁ ଆସିଥିବା ଏହି ଅନ୍ୟ ଚାଟ୍ରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ନିଜର ବକେୟା ଟଙ୍କା ପାଇଁ କ୍ରମାଗତ ମେସେଜ କରୁଥିଲେ। ଆର୍ଥିକ ନେଣଦେଣ ଓ ବାକି ଟଙ୍କାକୁ ନେଇ ଚାଲିଥିବା ଟଣାଓଟରା ଏହି ଚାଟ୍ରୁ ସ୍ପଷ୍ଟ ହେଉଛି। ଏହାରି ଭିତରେ ଶନିବାର ସୌମ୍ୟଙ୍କର ସ୍କୁଲ ବନ୍ଧୁ ବିକାଶ କୁମାର ଜେନା କଟକସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ନିଜର ବୟାନ ରେକର୍ଡ କରିଛନ୍ତି। ବିକାଶ କହିଛନ୍ତି ଯେ ହତ୍ୟାକାଣ୍ଡ ଘଟିଥିବା ଦିନ ସକାଳେ ସେ ଓ ସୌମ୍ୟ କିଛି ସମୟ ଏକାଠି ବିତାଇବା ସହିତ କଥାବାର୍ତ୍ତା ହୋଇଥିଲେ। ସେ ସମୟରେ ସୌମ୍ୟ ଗଭୀର ମାନସିକ ଚାପ ମଧ୍ୟରେ ଥିବା ଜଣାପଡ଼ିଥିଲା। ନିୟମିତ ଦରମା ନ ମିଳିବା ଓ ଜିମ୍ର ପେମେଣ୍ଟ ବାକି ପଡ଼ିଥିବାରୁ ସେ ଚିନ୍ତାରେ ଥିବା ନେଇ ବିକାଶ କହିଛନ୍ତି। ଏହି ହତ୍ୟାକାଣ୍ଡରେ ପୋଲିସ 20 ଜଣଙ୍କୁ ଗିରଫ କରିସାରିଥିଲେ ମଧ୍ୟ ଏହି ଷଡ଼ଯନ୍ତ୍ରରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟେ ସୌମ୍ୟଙ୍କୁ ଅନ୍ୟ ଜଣେ ସାଙ୍ଗ ନିଶିକାନ୍ତ ମହାନ୍ତି ଅଭିଯୋଗ କରିଛନ୍ତି ଯେ ବିରଞ୍ଚି ନାରାୟଣ ହିଁ ଏହି ସମ୍ପୂର୍ଣ୍ଣ ଘଟଣାର ମୁଖ୍ୟ ସୂତ୍ରଧର। ସେ ହିଁ ପ୍ରଥମେ ଲୋକଙ୍କୁ ଉସ୍କାଇ ଉତ୍ତ୍ୟକ୍ତ କରିଥିଲେ, ହେଲେ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିନାହିଁ। ଢେଙ୍କାନାଳ ଇନ୍ଦିପୁର ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ମୃତ, 10ରୁ ଅଧିକ ଆହତ। ମୃତକ ହେଲେ ଇନ୍ଦିପୁର ଗାଁର 55 ବର୍ଷୀୟ ବଚନ ନାୟକ। ବଚନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଇନ୍ଦିପୁର ଗାଁ ପୋଖରୀକୁ ଶୌଚ ପାଇଁ ଯାଉଥିବା ବେଳେ ଆକ୍ରମଣ କରିଥିଲା ବାରହା। ଆକ୍ରମଣ କରୁଥିବା ବାରହାଟି ଏବେ ଇନ୍ଦିପୁର ଗାଁରୁ ପାଖ ଡେଙ୍ଗୋବୋରେଇ ଏବଂ କାଣ୍ଡବିନ୍ଧା ଅଞ୍ଚଳରେ ବୁଲୁଥିବାର ସୂଚନା ମିଳିଛି। ତୁରନ୍ତ ବାରହାକୁ କାବୁ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଗା ଦର୍ଶନ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ରୋଡର 10 ଫୁଟ ତଳକୁ ଖସିଗଲା କାର, 6 ଗୁରୁତର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାଧପୁର ଆଉ ବାରିଙ୍ଗ ମଧ୍ୟରେ କାର ଓ ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଟ୍ୟାଙ୍କର ଡ୍ରାଇଭର ଆଡ଼ିନଗଡ଼ ଫାଣ୍ଡିରେ ଅଟକ ଅଛନ୍ତି। କାରରେ ଥିବା 6 ଜଣ ଯାତ୍ରୀ ଗୁରୁତର ଥିବା ବେଳେ ସମସ୍ତଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ପଟରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ପେଟ୍ରୋଲ ଟ୍ୟାଙ୍କର ସହିତ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ବଲାଙ୍ଗୀର ଫେରୁଥିବା ଗୋଟେ କାରର ଧକ୍କା ହୋଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ କାରଟି ରୋଡରେ 10 ଫୁଟ ଘାଇକୁ ଖସି ପଡ଼ିଥିଲା। ନବୀନ ନିବାସରେ କଟକ ଚୌଦ୍ୱାର ଗ୍ରାସରୁଟ୍ର ଲିଡର ବହୁ ପଞ୍ଚାୟତ ଏନ୍ଏସିର ପ୍ରତିନିଧି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନବୀନଙ୍କ ସହିତ ଆଲୋଚନା କରିଛନ୍ତି ନେତାଏ। ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳଙ୍କୁ ବାଦ ଦେଇ କିଭଳି ସଂଗଠନକୁ ବ୍ୟାପକ କରିହେବ ସେ ନେଇ ତୃଣମୂଳ ସ୍ତରରେ ନେତାଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଅଞ୍ଚଳର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ସ୍ୱରୂପ ତାମିଆ ମିନି ଷ୍ଟାଡିୟମର ଉଦ୍ଘାଟନ ହୋଇଛି। ବର୍ଣ୍ଣାଢ୍ୟ ପରିବେଶରେ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଷ୍ଟାଡିୟମକୁ ଲୋକାର୍ପଣ କରିଥିଲେ। ଓଡ଼ିଶା କୋଲ୍ ପାୱାର ଲିମିଟେଡ୍ OCPL କମ୍ପାନୀର CSR ପାଣ୍ଠିରୁ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ମିନି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଷ୍ଟାଡିୟମ ନିର୍ମାଣ ଫଳରେ ଗ୍ରାମାଞ୍ଚଳର ଯୁବ ଖେଳାଳିମାନେ ଉନ୍ନତ କ୍ରୀଡ଼ା ସୁବିଧା ପାଇବା ସହିତ ନିଜ ପ୍ରତିଭାକୁ ବିକଶିତ କରିବାର ସୁଯୋଗ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଥିଲେ। ଉଦ୍ଘାଟନ ଉତ୍ସବରେ ଓଡ଼ିଶା କୋଲ୍ ପାୱାର ଲିମିଟେଡ୍ ବରିଷ୍ଠ ଅଧିକାରୀମାନଙ୍କ ସହିତ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଷ୍ଟାଡିୟମ ଉଦ୍ଘାଟନ ଅବସରରେ ଏହି ଆକର୍ଷଣୀୟ ମହିଳା ଫୁଟବଲ ମ୍ୟାଚ୍ ଆୟୋଜନ କରାଯାଇଥିଲା, ଯାହାକୁ ଦର୍ଶକମାନେ ଉତ୍ସାହର ସହିତ ଉପଭୋଗ କରିଥିଲେ। ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଏକ ପେଡ଼ ମା କେ ନାମ ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏଭଳି ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ଗଢ଼ି ଉଠିବା ଦ୍ୱାରା ଗ୍ରାମୀଣ ପ୍ରତିଭାମାନେ ଆଗାମୀ ଦିନରେ ରାଜ୍ୟ ଓ ଜାତୀୟ ସ୍ତରରେ ସଫଳତା ହାସଲ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ସ୍କୁଲରେ ପଡ଼ିଛି ତାଲା, ଜିଲ୍ଲାପାଳ ଅଫିସର ଅଭିଭାବକ ଓ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବିକଲପାଲି ପ୍ରାଥମିକ ବିଦ୍ୟାଳୟର ଛାତ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଛୁଆଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି ଅଭିଭାବକମାନେ। ବିପଦସଂକୁଳ ଅବସ୍ଥାରେ ଥିବା ଛାତ ମରାମତି କିମ୍ବା ନୂତନ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରିଛନ୍ତି। ଗତ 15 ତାରିଖରେ ବାଧ୍ୟ ହୋଇ ତାଲା ବନ୍ଦ କରିଥିଲେ ଛାତ୍ରଛାତ୍ରୀ ଅଭିଭାବକ। ହେଲେ ଏଯାଏଁ କୌଣସି ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସେମାନେ। ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠନ ପରେ କମିଟି ସଦସ୍ୟମାନେ ସ୍କୁଲ ଅବ୍ୟବସ୍ଥାକୁ ଦେଖି ଆଉ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ କାହାକୁ ଭିତରକୁ ଛାଡ଼ିବାକୁ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏବିଓ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥାୟୀ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଅଙ୍ଗନବାଡ଼ି କୋଠାରେ ପାଠପଢ଼ା ହେବ ବୋଲି କହିଛନ୍ତି ସେ। ଦିନକୁ ଦିନ ରାଉରକେଲା ସହରରେ ବୈଦ୍ୟୁତିକ ଯାନ ଇଭି ଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାର୍ଜିଂ ସମସ୍ୟା ଏକ ପ୍ରମୁଖ ବିଷୟ ପାଲଟିଥିଲା। ଏହି ସମସ୍ୟାର ସମାଧାନ ପାଇଁ ରାଉରକେଲା ମହାନଗର ନିଗମ ଆର୍ଏମ୍ସି ପକ୍ଷରୁ ପଦକ୍ଷେପ ନିଆଗଲା। ସହରର ମୁଖ୍ୟାଞ୍ଚଳରେ ନିର୍ମାଣ ହେଉଥିବା ଏହି ଚାର୍ଜିଂ ପଏଣ୍ଟରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନଗୁଡ଼ିକ ଅତି ସହଜରେ ଏବଂ ସ୍ୱଳ୍ପ ସମୟରେ ଚାର୍ଜ ହୋଇପାରିବ। ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ସାଧାରଣ ଜନତାଙ୍କ ପାଇଁ ଉତ୍ସର୍ଗ କରାଯିବ। ରାଜ୍ୟରେ ଲଗାଣ ବର୍ଷା ପରେ ପରିବା ଦର ଆକାଶ ଛୁଆଁ। ଗ୍ରାହକଙ୍କଠାରୁ ବ୍ୟବସାୟୀ ସମସ୍ତେ ହନ୍ତସନ୍ତ। 500 ଟଙ୍କାରେ ପରିବା ବ୍ୟାଗ୍ ପୁରୁନାହିଁ। ରାଜ୍ୟରେ ବର୍ଷା ଯୋଗୁଁ ଅନେକ ପରିବା ଫସଲ ନଷ୍ଟ ହୋଇଯାଇଛି। ସେପଟେ ବ୍ୟବସାୟୀ କହିଲେ, ବାହାର ରାଜ୍ୟରୁ ପରିବା ଆସୁଥିବାରୁ ବଢ଼ିଛି ଦର। ଯାହାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି। ରାଜ୍ୟରେ କିଛି ପରିବା ଫସଲ ବାହାରିବା ପରେ ଦର କମିବ। ସେପରି ସରକାର ଶୀତଳ ଭଣ୍ଡାର ଓ ପରିବା ଚାଷ ଉପରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରାଉରକେଲା ସହରର ବିଭିନ୍ନ ନଦୀ ପଠା ଏବଂ ବାଲିଘାଟରୁ ଖୁଲମଖୁଲା ଉଠୁଛି ହଜାର ହଜାର ଟନ୍ ବେଆଇନ ବାଲି। ବିନା ଲିଜ୍, ବିନା ଟେଣ୍ଡର ଏବଂ ବିନା ଟିପିରେ ଚାଲିଥିବା ଏହି ବାଲି ଲୁଟ୍ ସିଧାସଳଖ ସରକାରୀ ରାଜସ୍ୱକୁ ବଡ଼ କ୍ଷତି ପହଞ୍ଚାଉଛି। ଫଳରେ ସାଧାରଣ ଜନତା ସୁଲଭ ମୂଲ୍ୟରେ ବାଲି ପାଇବାରୁ ବଞ୍ଚିତ ହୋଇ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। କେବଳ ଗାଡ଼ି ଜବତ ନ କରି ବାଲି ମାଫିଆଙ୍କ ମୂଳୋତ୍ପାଟନ କରାଯାଉ ଏବଂ ସେମାନଙ୍କର ଗଡ଼ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଅନ୍ୟପକ୍ଷରେ ରାଜସ୍ୱ ଓ ଖଣି ବିଭାଗ ଏହି ବେଆଇନ କାରବାରରୁ ଦୃଷ୍ଟି ରଖି ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ପୋଲିସ ଓ ଖଣି ବିଭାଗର ମିଳିତ ଚଢ଼ାଉ ଜରିଆରେ ବାଲି ବୋଝେଇ ଟ୍ରାକ୍ଟର ଆଉ ଟ୍ରକ୍ଗୁଡ଼ିକୁ ଜବତ କରାଯାଉଛି। ସ୍ଥାନୀୟ ବିଧାୟକ ସ୍ପଷ୍ଟ କରିଛନ୍ତି, ସରକାର ରାଜସ୍ୱ ବୃଦ୍ଧି ଆଉ ସାଧାରଣ ଲୋକଙ୍କୁ ସୁବିଧାରେ ବାଲି ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ମହାଠକ ଶଶଧର ପଣ୍ଡାଙ୍କୁ ଆସନ୍ତା ସପ୍ତାହରେ ରିମାଣ୍ଡରେ ଆଣିବା ସହିତ ଠକେଇ ଟଙ୍କାରେ ସେ ଗଢ଼ିଥିବା ସାମ୍ରାଜ୍ୟ ସମ୍ପତ୍ତିକୁ ବାଜେୟାପ୍ତି କରିବାକୁ କଟକ କମିଶନରେଟ୍ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ସିଡିଏ କଲଚରାଲ ଡେଭଲପମେଣ୍ଟ ସୋସାଇଟିର ସମ୍ପାଦକ ସାଜି ନିଜର ଇମେଜ୍ ବିଲ୍ଡିଂ ମାଧ୍ୟମରେ ଅନେକ ସମ୍ଭ୍ରାନ୍ତ ଲୋକଙ୍କୁ ଠକେଇଥିବା ଅଭିଯୋଗରେ ମଙ୍ଗଳାବାଗ ଥାନା ପୋଲିସ ଶଶଧରକୁ ଗିରଫ କରିଥିଲା। ଏହି ମାମଲାରେ ସାମ୍ବାଦିକ ସୂଚନା ଦେଇ କଟକ ଡିସିପି କହିଛନ୍ତି ଯେ ଅଭିଯୁକ୍ତ ଶଶଧର ଲୋକଙ୍କୁ ଠକି ଅର୍ଜନ କରିଥିବା ଟଙ୍କାରେ କେଉଁ କେଉଁ ସ୍ଥାନରେ ସମ୍ପତ୍ତି କିଣିଛି, ତାର ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ତାର ଦୁଇଟି ପ୍ଲଟ୍, ସିଡିଏ ସେକ୍ଟର 10 ଏବଂ 13ରେ କିଛି ଜମି ଓ ବିଡ଼ାନାସୀ ନୂଆସାହିରେ ଗୋଟିଏ ବଡ଼ ତିନି ମହଲା ଘର ରହିଛି। ଏସବୁ ସମ୍ପତ୍ତିକୁ ଜବତ କରାଯାଇ ମାମଲା ସହିତ ଯୋଡ଼ାଯିବ। ଡିସିପିଙ୍କ ସୂଚନା ଅନୁସାରେ ଶଶଧର ଗିରଫ ହେବା ପରେ ଏବେ ଅନେକ ପୀଡ଼ିତ ସାମ୍ନାକୁ ଆସୁଛନ୍ତି। ଆଗରୁ ପରିଚୟ ନ ଜାଣିପାରି ଯେଉଁମାନେ ଏତଲା ଦେଇନଥିଲେ, ସେମାନେ ଏବେ ଥାନାର ଦ୍ୱାରସ୍ଥ ହେଉଛନ୍ତି। କେବଳ କଟକରେ ଶଶଧର ନାଁରେ ଆଉ ଛଅଟି ନୂଆ ଅଭିଯୋଗ ଆସିଛି, ଯାହାକୁ ମିଶାଇ କଟକରେ ମୋଟ ମାମଲା ସଂଖ୍ୟା 7ରେ ପହଞ୍ଚିଛି। ଏହା ବ୍ୟତୀତ ଭଦ୍ରକ, ସୁନ୍ଦରଗଡ଼, ବାଲେଶ୍ୱର ଆଦି ଜିଲ୍ଲାରେ ପୂର୍ବରୁ ତା ନାଁରେ ଛଅଟି କେସ୍ ରହିଛି। ଅଭିଯୁକ୍ତ ଶଶଧରକୁ ଆସନ୍ତା ସପ୍ତାହରେ କୋର୍ଟଙ୍କ ଅନୁମତି କ୍ରମେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ବିଜେପିରେ ସାମିଲ ହେଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଲବିକା ଦେବୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ନୂଆପଡ଼ା ଜିଲ୍ଲାର ତିନି ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ଉମା ଠାକୁର, ମାଲ୍ୟବନ୍ତ ସୁନା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। କୋମନା ବ୍ଲକ ବିଜେଡି ସଭାପତି କ୍ଷମା ସିଂ ନିଆଲ ମଧ୍ୟ ପଦ୍ମ ଧରିଛନ୍ତି। କେନ୍ଦ୍ର ସରକାରଙ୍କ ଶିକ୍ଷା କ୍ଷେତ୍ରରେ ବିଫଳତା ଓ ନିଟ୍ ପରୀକ୍ଷା ପାଇଁ ଆତ୍ମହତ୍ୟା କରିଥିବା ଯୁବକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲା କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ାର ଏକତା ଛକରେ ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାର ବିରୋଧରେ ନାରାବାଜି କରାଯାଇଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ଦେଶର ଯୁବକଙ୍କର ଜୟ ହୋଇଛି ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କଂଗ୍ରେସ ନେତା ଘାସିରାମ କହିଥିଲେ। ଅନ୍ୟପଟେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଅନେକ ଯେଉଁ ଯୁବକମାନେ ନିଜର ଜୀବନ ହାରିଛନ୍ତି, ସେମାନଙ୍କର ଅମର ଆତ୍ମାର ଶାନ୍ତି କାମନା କରାଯାଇଛି। ଏହି ଅବସରରେ କଂଗ୍ରେସର ବହୁ ନେତା କର୍ମୀ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ଜୋର ଧରିଛି। ନିଜ ସଂଗଠନକୁ ଅଧିକ ସଶକ୍ତ କରିବା ଲକ୍ଷ୍ୟରେ ବିଜେପି ଏକ ବୃହତ ମିଶ୍ରଣ ପର୍ବର ଆୟୋଜନ କରୁଛି। ଦଳର ସୂଚନା ଅନୁଯାୟୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକର ଅଧ୍ୟକ୍ଷଙ୍କ ସମେତ 50ରୁ ଅଧିକ ସରପଞ୍ଚ ବିଜେପିରେ ଯୋଗଦାନ କରିବେ। ଏନେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତି, ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ମନ୍ତ୍ରୀ ରବି ନାୟକ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେବେ ବୋଲି ସୂଚନା ମିଳିଛି।